ଏ ହେଉଛି ଭାରତର ନୂଆ ତାଜମହଲ। କିନ୍ତୁ ଏ ତାଜମହଲ ଉତ୍ତରପ୍ରଦେଶ ଆଗ୍ରାରେ ନାହିଁ। ଏବେ ଆପଣ ଭାବୁଥିବେ, ଯେଉଁ ଫଟୋ ଦେଖିଲି ଅବିକଳ ତାଜମହଲ ପରି। ଆମେ ଜାଣିଥିବା ତାଜମହଲ ତ ଆଗ୍ରାରେ ଅଛି, ତେବେ ଏ ନୂଆ ତାଜମହଲ ପୁଣି ଗଢ଼ା ହୋଇଛି କେଉଁଠି? ଅବିକଳ ତାଜମହଲ ଢାଞ୍ଚାରେ ନିର୍ମାଣ ହୋଇଥିବା ନୂଆ ତାଜମହଲ ରହିଛି ମଧ୍ୟପ୍ରଦେଶ ଇନ୍ଦୋର ସ୍ଥିତ ବୁରହାନପୁର ସହରରେ। ବାହାରୁ ଦେଖିବାକୁ ଯେତିକି ସୁନ୍ଦର, ଭିତର ଦୃଶ୍ୟ ମଧ୍ୟ ସେତିକି ଆକର୍ଷଣୀୟ। ଦେଖିଲେ ଆଖି ଲାଖିଯିବ। ଏ ଘର କେବଳ ସୁନ୍ଦର ସାଜସଜ୍ଜା ପାଇଁ ଚର୍ଚ୍ଚାକୁ ଆସିନି, ବରଂ ନିର୍ମାଣ ପଛରେ ଥିବା ପ୍ରେମ ଓ ସମର୍ପଣ ଭାବ ସମସ୍ତଙ୍କ ହୃଦୟ ଜିତିଛି। ଏଠି ଶାହାଜାହାନ ଓ ମମତାଜଙ୍କ ସ୍ଥାନ ନେଇଛନ୍ତି ବୁରହାନପୁରର ଶିକ୍ଷକ ଆନନ୍ଦ ଚୌକସୀ ଏବଂ ପତ୍ନୀ। ଫରକ ଏତିକି, ରାଣୀ ମମତାଜଙ୍କ ବିୟୋଗ ପରେ ତାଙ୍କ ସ୍ମୃତିରେ ସମାଧିସ୍ଥଳ ଭାବରେ ତାଜମହଲ ନିର୍ମାଣ କରିଥିଲେ ଶାହାଜାହାନ। ଆଉ ଏ ଆଧୁନିକ ଯୁଗର ଶାହାଜାହାନ ଆନନ୍ଦ ଚୌକସୀ ନିଜର ଅର୍ଦ୍ଧାଙ୍ଗିନୀକୁ ପ୍ରେମ ଓ ଭଲ ପାଇବା ସ୍ୱରୂପ ଭାବରେ ତାଜମହଲ ଢାଞ୍ଚାରେ ଘର କରି ଉପହାର ଦେଇଛନ୍ତି। ଆଗ୍ରାର ତାଜମହଲ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଓ ଇନ୍ଦୋରର ତାଜମହଲ ଏକ ବାସଭବନ। ଅସଲି ତାଜମହଲ ପରି ଦେଖାଯାଉଥିବା ଏ ମିନି ତାଜମହଲରେ 4ଟି ବେଡରୁମ୍ ସହ କିଚେନ୍, ଲାଇବ୍ରେରୀ ଓ ଏକ ମେଡିଟେସନ୍ ରୁମ୍ ରହିଛି। ଏହି ସୁନ୍ଦର ଓ ଆକର୍ଷଣୀୟ ତାଜମହଲ ନିର୍ମାଣ ପାଇଁ ଲାଗିଛି ପ୍ରାୟ 3 ବର୍ଷ, ଆଉ ଖର୍ଚ୍ଚ ହୋଇଛି 2 କୋଟି ଟଙ୍କା। ଏହି ତାଜମହଲ ପରି ଘରେ ଅସଲି ତାଜମହଲରେ ଥିବା ମିନାର ବି ରହିଛି। ଘରର ଚଟାଣ ରାଜସ୍ଥାନର ମକରାନା ଓ ଫର୍ଣ୍ଣିଚର ମୁମ୍ବାଇର କାରିଗରଙ୍କ ହାତର ଯାଦୁ ଦେଖିବାକୁ ମିଳିଛି। ଘରର ଭିତରେ ଓ ବାହାରେ ଏମିତି ଲାଇଟ୍ ଲଗାଯାଇଛି କି ରାତିର ଅନ୍ଧକାରରେ ବି ଅସଲି ତାଜମହଲ ପରି ଚମକି ଉଠିବ। ଆଧୁନିକ ଯୁଗରେ ଶାହାଜାହାନ ଆନନ୍ଦ ଚୌକସୀ ସବୁବେଳେ ଭାବୁଥିଲେ ପ୍ରେମର ପ୍ରତୀକ ତାଜମହଲ ବୁରହାନପୁରରେ କାହିଁକି ନାହିଁ? ଇତିହାସର ତଥ୍ୟ ଅନୁସାରେ ଶାହାଜାହାନଙ୍କ ବେଗମ ମମତାଜଙ୍କ ମୃତ୍ୟୁ ବୁରହାନପୁରରେ ହୋଇଥିଲା। ଆଉ ତାଜମହଲ ତିଆରି କରିବାକୁ ଶାହାଜାହାନ ତାପ୍ତି ନଦୀ କୂଳକୁ ବାଛିଥିଲେ। ହେଲେ ପରେ ଆଗ୍ରାରେ ନିର୍ମାଣ ହୋଇଥିଲା ତାଜମହଲ। ଆଉ ଏ କଥାକୁ ପୂରଣ କରିବାକୁ ଆନନ୍ଦ ଚୌକସୀ ପତ୍ନୀଙ୍କୁ ଅବିକଳ ତାଜମହଲ ଢାଞ୍ଚାରେ ଘର ନିର୍ମାଣ କରି ଗିଫ୍ଟ ଦେଇଛନ୍ତି। ତାଜମହଲ ପରି ଘର ନିର୍ମାଣ କରିଥିବା ଇଞ୍ଜିନିୟରଙ୍କ କହିବା କଥା, ଏସବୁ କରିବା ଏତେ ସହଜ ନଥିଲା। ଏଥିପାଇଁ ଆଗ୍ରାର ତାଜମହଲକୁ ତନ୍ନ ତନ୍ନ କରି ପାଖରୁ ଦେଖିବା ପରେ ନିର୍ମାଣ ସମ୍ଭବ ହୋଇଥିଲା। ଏବେ ସୋସିଆଲ ମିଡିଆରେ ବୁରହାନପୁରର ଏ ତାଜମହଲ ଛାଇଯାଇଛି। ପ୍ରେମ ସବୁବେଳେ ଶାଶ୍ୱତ ଓ ଚିରନ୍ତନ। ପ୍ରକୃତ ପ୍ରେମ କାହା ସହ ତୁଳନା କରାଯାଇପାରେନି। କେବଳ ପ୍ରେମ ପରିପ୍ରକାଶର ତରିକା ଅଲଗା ଅଲଗା ହୋଇଥାଏ। Bureau report, Prameya News 7 Digital.